ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ଶାଗୁ ଖେଚୁଡ଼ି। ଶାଗୁ ଖେଚୁଡ଼ି ଆପଣଙ୍କ ଗୋଟା ଗୋଟା ହେବ କେମିତି, ଏଇ ଭିଡ଼ିଓରେ ଆପଣଙ୍କ ଟିପ୍ସ ଆଉ ଟ୍ରିକ୍ କହିବାକୁ ଯାଉଛି। ଚାଲନ୍ତୁ ତ ଦେଖିନେବା। ଗୋଟେ ବାଉଲରେ ଶାଗୁକୁ ପାଣିରେ ବତୁରି ଦେବା। ଏଠାରେ 1.5 କପ୍ ଶାଗୁକୁ ନେଉଛି। ତିନିଥରରୁ ଚାରିଥର ପାଣି ଦେଇକି ଭଲ ଭାବରେ ଶାଗୁକୁ ଧୋଇଦେବା। ଉପରୁ ହ୍ୱାଇଟ୍ ପାଣିକୁ ବାହାର କରିଦେବା। ହ୍ୱାଇଟ୍ ପାଣିଟା ଆମର ଏଇଟା ଶାଗୁର ଷ୍ଟାର୍ଚ ବାହାରୁଛି। ଯେତେ ପର୍ଯ୍ୟନ୍ତ ସଫା ପାଣି ଆସିବନି, ସେତେ ପର୍ଯ୍ୟନ୍ତ ଶାଗୁକୁ ଧୋଇଦେବା। ଶାଗୁରୁ ହ୍ୱାଇଟ୍ ପାଣିକୁ ବାହାର କରିଦେଇଛି। ଶାଗୁରୁ ପାଣି ପୁରା ବାହାର କରିଦେଇଛି। ଆମେ ଯେତିକି ଶାଗୁ ନେବା, ସେତିକି ପାଣି ଦେବା। ମାନେ 1.5 କପ୍ ଶାଗୁ ପାଇଁ 1.5 କପ୍ ପାଣି ନେଇଛି। ଦେଖନ୍ତୁ, ପାଣି ଗୋଟେ ଲେବୁଲ ମାତ୍ର ଶାଗୁ ଉପରେ ଅଛି। ଶାଗୁକୁ 4ରୁ 5 ଘଣ୍ଟା ପାଣିରେ ବତୁରିକି ରଖିବା। ଦେଖନ୍ତୁ, 4 ଘଣ୍ଟା ପରେ ଶାଗୁ ପାଣିରେ ସୋକ୍ କରିନେଇଛି। ଶାଗୁକୁ ଚେକ୍ କରିଦେବା, ଶାଗୁ ଭଲ ଭାବରେ ଫୁଲିଛି କି ନାହିଁ। ଶାଗୁକୁ ଚିପିକି ଦେଖିଦେବା, ଶାଗୁ ଆମର ଭଲ ଭାବରେ ଫୁଲି ଯାଇଛି। 15 ମିନିଟ୍ ପାଇଁ ଶାଗୁକୁ ଛଣାରେ ରଖିଦେବା। ତା ଦ୍ୱାରା ଶାଗୁରେ ପାଣି ଥିବ ଯଦି ବାହାରିଯିବ। ଖେଚୁଡ଼ି ତିଆରି କରିବା ପାଇଁ ରେଡ଼ି କରିଦେବା। 4ଟା ସିଝା ଆଳୁ ନେଇଛି, ଲେମ୍ବୁ, କଞ୍ଚା ଲଙ୍କା, ଟମାଟୋ, ଅଦା, ବାଦାମ। ବାଦାମକୁ ଟିକେ ମାଇକ୍ରୋୱେଭରେ ରୋଷ୍ଟ କରିନେଇଛି। ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ବାକି ଜିନିଷ ଗୁଡ଼ାକ କାଟିକି ରେଡ଼ି କରିଦେବା। ଶାଗୁକୁ ରେଡ଼ି କରିକି ଏୟାର ଟାଇଟ୍ ଡବାରେ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ଆମେ ଶାଗୁରେ ପରଫେକ୍ଟ ପାଣି ଦେଇଥିଲୁ, ସେଥିପାଇଁ ଦେଖନ୍ତୁ ଶାଗୁରୁ ମୂଳରୁ ପାଣି ବାହାରିନି। ଏବେ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସାଇଦେବା। ଗୋଟେ ଚାମଚ ଦେଶୀ ଘିଅ ପକାଉଛି। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ। ଏଇ ରେସିପିରେ ବେଶୀ ତେଲ ୟୁଜ୍ କରିବେନି, କାହିଁକି ନା ଶାଗୁ ଯାଉ ହେଇଯିବ। ଘିଅ ତଳିଗଲେ ଜିରା ପକାଇଦେବା, ଅଦା, କଞ୍ଚା ଲଙ୍କା ପକାଇଦେବା, ଭୃସଙ୍ଗା ପତ୍ର ପକାଇଦେବା, କଟା ଟମାଟୋ ପକାଇକି ଭାଜିଦେବା। ଟମାଟୋକୁ ପୁରା ସଫ୍ଟ କରିବା ଦରକାର ନାହିଁ। ସିଝା ଆଳୁକୁ କାଟି ଦେଇଛି, ଟିକେ ଫ୍ରାଏ କରିଦେବା। ଏବେ ଶାଗୁକୁ ପକାଇଦେବା। ଦେଖନ୍ତୁ, ଶାଗୁ ଆମର ଗୋଟା ଗୋଟା ହେଇଛି। ମୁଁ ଏଠାରେ ବିଟ୍ ସଲ୍ଟ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲ ଲୁଣ ୟୁଜ୍ କରିପାରିବେ। ଗୋଟେ ଚାମଚ ଚିନି ପକାଉଛି, ଗୋଲମରିଚ ଗୁଣ୍ଡ ଦେଉଛି, ଗୋଟେ ଲେମ୍ବୁକୁ ଚିପୁଡ଼ିକି ରସ ପକାଉଛି। ଆମେ ମାଇକ୍ରୋୱେଭରେ ରୋଷ୍ଟ କରିଥିବା ବାଦାମ ପକାଉଛି, ଆପଣ ଚାହିଁଲେ ଭଜା ବାଦାମ ପକାଇ ପାରିବେ। ଶାଗୁ ପକାଇ ସାରିଲା ପରେ ଇମିଡ଼ିଏଟ୍ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଶାଗୁରେ ଟ୍ରାନ୍ସପରେଣ୍ଟ ଆସିଗଲାଣି। ଏବେ ଧନିଆ ପତ୍ର ପକାଇଦେବା। ଆମର ତିଆରି ହେଇଗଲା ଶାଗୁ ଖେଚୁଡ଼ି। ଗରମ ଗରମ ଶାଗୁ ଖେଚୁଡ଼ିକୁ ସର୍ଭ କରିଦେବା। ଆପଣ ଶାଗୁ ଭଲ ଭାବରେ ଧୋଇକି ପରଫେକ୍ଟ ପାଣି ଦେଲେ ଆପଣଙ୍କ ଶାଗୁ ନିଶ୍ଚିତ ଗୋଟା ଗୋଟା ତିଆରି ହେବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ।